ଓଡ଼ିଶା ରାଜ୍ୟର ବିଭିନ୍ନ ଜନଜାତି ଛାତ୍ରୀ ନିବାସରେ ହଜାର ହଜାର ଲେଡି ମ୍ୟାଟର୍ନ ଆଦିବାସୀ ଛାତ୍ରାବାସୀ ନିବାସରେ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଶିକ୍ଷା, ସେମାନଙ୍କର ଯତ୍ନ ଭଳି କାର୍ଯ୍ୟ ଦୀର୍ଘ ବର୍ଷ ଧରି କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏତଦ୍ ବ୍ୟତୀତ ସେମାନଙ୍କର EPF ଏବଂ ତାଙ୍କର ଦରମା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ସମ୍ପର୍କରେ ଆମେ ଲଗାତାର ରାଜ୍ୟ ସରକାରଙ୍କୁ, ବିଭାଗକୁ ଜଣାଇ ଆସୁଥିଲେ ମଧ୍ୟ ଆମ ସହିତ ମାନନୀୟ ଜନଜାତି ବିଭାଗର ଶାସନ ସଚିବ ଆଲୋଚନା କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆଦେଶ ବାହାରୁନାହିଁ। ସହିବାର, ଅପେକ୍ଷା କରିବାର ଧୈର୍ଯ୍ୟଚ୍ୟୁତି ଘଟିବାରୁ ଆମର ରାଜ୍ୟ ଜନଜାତି ବିଭାଗର ଅଧିକାରୀମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଗ୍ରହଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ସେମାନେ ତୁରନ୍ତ ଅଗଷ୍ଟ ୧୫ ଭିତରେ ଆମ ଦାବି ପୂରଣ କରନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।